ସେନାରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ଭାରତୀୟ ସାମରିକ ଏକାଡେମୀରେ ପ୍ରଥମ ଥର ପାଇଁ ମହିଳାଙ୍କୁ ଦିଆଯିବ ତାଲିମ। 92 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଆସନ୍ତା ଜୁନ୍ ମାସରେ ଜାତୀୟ ପ୍ରତିରକ୍ଷା ଏକାଡେମୀ ବା NDA pass କରିବେ ପ୍ରଥମ ମହିଳା ବ୍ୟାଚ୍। ପାସ୍ ଆଉଟ୍ ହେବା ପରେ ଜୁଲାଇରେ ସେମାନଙ୍କୁ ଆଇଏମ୍ଏରେ ଦିଆଯିବ ତାଲିମ। ଏବେ 18 ଜଣ ମହିଳା କ୍ୟାଡେଟ୍ ଏନ୍ଡିଏରେ ଶିକ୍ଷା ଗ୍ରହଣ କରୁଛନ୍ତି। 18 ଜଣ ମହିଳାଙ୍କ ମଧ୍ୟରୁ 8 ଜଣ ସ୍ଥଳସେନାରେ ଯୋଗଦେବାକୁ ସ୍ଥିର କରାଯାଇଥିବା ବେଳେ ଅନ୍ୟ 10 ଜଣଙ୍କ ମଧ୍ୟରୁ କିଛି ବାୟୁସେନା କିମ୍ବା ନୌସେନାରେ ଯୋଗ ଦେଇପାରନ୍ତି। ପୂର୍ବରୁ ମହିଳାଙ୍କୁ କେବଳ ସ୍ଥଳସେନା ଅଧିକାରୀ ହେବା ପାଇଁ ଚେନ୍ନାଇ ଅଫିସର ଟ୍ରେନିଂ ଏକାଡେମୀରେ ତାଲିମ ଦିଆଯାଉଥିଲା।